ଯୁଦ୍ଧବିରତି ପରେ ଭାରତ ପାକିସ୍ତାନର ପ୍ରଥମ କଥାବାର୍ତ୍ତା। ହଟଲାଇନରେ ଆଲୋଚନା କଲେ ଦୁଇ ଦେଶର ଡିଜିଏମ୍ଓ। ରାତି 8ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରେସନ ସିନ୍ଦୁରକୁ ନେଇ ଦେଇପାରନ୍ତି ବଡ଼ ସୂଚନା। ଆତଙ୍କୀ ସ୍ଥାନରେ ପଶି ମାରିଛନ୍ତି ଭାରତୀୟ ସେନା। ଆସୁଛି ମୌସୁମୀ, କାଲି ଛୁଇଁବ ଆଣ୍ଡାମାନ। 27 ମେ ସୁଦ୍ଧା ପହଞ୍ଚିପାରେ କେରଳ। ବଦଳିଯିବ ପାଗର ମିଜାଜ। ଏପଟେ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି। ପାଣିପାଗ ବିଭାଗର ଆକଳନ, ଆସନ୍ତା 2 ଦିନ 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ମାସକ ପରେ ମୋହନ ସରକାରକୁ ପୂରିବ ବର୍ଷେ। 12 ମାସର ସଫଳତା ଗଣାଇବେ ନୂଆ ସରକାର। ବିଭାଗୱାରୀ ପ୍ରସ୍ତୁତ ହେଉଛି ରିପୋର୍ଟ କାର୍ଡ। ଦଳୀୟ ସ୍ତରରେ ବି ଚାଲିଛି ମାନସ ମନ୍ଥନ। ମଙ୍ଗଳବାରଠାରୁ 12 ସ୍ଥାନରେ ଧନ୍ୟବାଦ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ, ବିରୋଧୀ କଲେ କଟାକ୍ଷ। କେରେଗୁଟା ଜଙ୍ଗଲରେ ଚାଲିଥିଲା ଦେଶର ସବୁଠୁ ବଡ଼ ମାଓ ଦମନ ଅଭିଯାନ। ପାହାଡ଼ ଉପରେ ଘେରାବନ୍ଦୀ ହୋଇ ରହିଥିଲେ ବହୁ ଟପ୍ କ୍ୟାଡର ମାଓବାଦୀ। ସୁରକ୍ଷାକର୍ମୀଙ୍କ ଗୁଳିରେ 26 ନକ୍ସଲ ସଫା। 20 ଦିନ ପରେ ଅପରେସନରେ ବିରାମ ଲଗାଇଛନ୍ତି ସରକାର। ଅହଙ୍କାର ଓ ଜିଦ୍ରେ ଅଟଳ ମମତା ବାନାର୍ଜୀ। ଚାରିଆଡୁ ନିନ୍ଦା ସତ୍ତ୍ୱେ ବି ଦୀଘା ଜଗନ୍ନାଥ ଧାମର ନାଁ ପରିବର୍ତ୍ତନ କରୁନାହାନ୍ତି ଦିଦି। ଚିଠି ଲେଖି ବସିଗଲେ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ଆଗକୁ ଆସୁଛି ରଥଯାତ୍ରା, ଆଉ ଏକ ଧାମକୁ ନେଇ ବଢୁଛି ଅସନ୍ତୋଷ। ସରକାର ବଦଳିଲା, ହେଲେ ବଦଳିଲାନି କୋଟିଆର ଭାଗ୍ୟ। ସବୁ କାମ ଅଧପନ୍ତରିଆ, ମାଡ଼ି ବସିବାକୁ ଆନ୍ଧ୍ର ଚଳାଇଛି ଷଡ଼ଯନ୍ତ୍ର। ଏବେ ଭରସା ସିକ୍ରେଟ ମିଶନ। ଖୁବ୍ ଶୀଘ୍ର ଅଞ୍ଚଳ ବୁଲିବେ ମନ୍ତ୍ରୀ ଓ ପ୍ରତିନିଧି, ଲୋକଙ୍କ ସହ କରିବେ ଆଲୋଚନା। 6 ବର୍ଷର ଶିଶୁ ଦେଲା ଦୁଇ ଜଣଙ୍କୁ ନୂଆ ଜୀବନ। ଅଙ୍ଗଦାନ କରି ଅମର ହୋଇଗଲେ ବାରିପଦାର ଆୟନ। ମର୍ମନ୍ତୁଦ ଦୁର୍ଘଟଣା ପରେ ଡାକ୍ତର ଘୋଷଣା କରିଥିଲେ ବ୍ରେନ୍ ଡେଡ୍। ବାପ ମା ନେଲେ ମହାନ ନିଷ୍ପତ୍ତି। ଦୁଇ ଜଣଙ୍କ ଶରୀରରେ କରାଗଲା ପୁଅର ଦୁଇଟି କିଡନୀ ପ୍ରତିରୋପଣ। ଟେଷ୍ଟ କ୍ରିକେଟରୁ ଅବସର ନେଲେ ବିରାଟ କୋହଲି। ସୋସିଆଲ ମିଡିଆରେ କଲେ ଭାବ ବିହ୍ୱଳ ପୋଷ୍ଟ, ବାଣ୍ଟିଲେ ଟେଷ୍ଟ କ୍ରିକେଟର ଅଭିଜ୍ଞତା। ଜାରି ରହିବ ଦିନିକିଆ କ୍ରିକେଟ। ରୋହିତ ବିରାଟଙ୍କ ଅବସର ପରେ ଟେଷ୍ଟରେ ସୃଷ୍ଟି ହେଲା ଏକ ବିରାଟ ଶୂନ୍ୟସ୍ଥାନ।